କୁମ୍ଭ ମଉସା କେତେ ଭଲ। ଆଜି କୁମ୍ଭ ମଉସାଙ୍କ ଘରେ ଖେଳ ଦେଖାଇଲେ, ତାପରେ ସାଙ୍ଗକୁ ଇଲିଶି ମାଛ ଭଜା ବି ଦେଲେ, ପୁଣି ଲୁଣି ଶୁଖୁଆ ବି ଦେଇଛନ୍ତି। ସତରେ ଆମ ମଉସା ବହୁତ ବଢ଼ିଆ ବା। ଏତେ ଦିନ ପରେ ଭଲ ଖବରଟିଏ ମିଳିଲା। ପୁଅ ପାଟିରେ ଶୁଖୁଆ ବାଜିଛି, ତା ମାନେ କୁମ୍ଭ ଫାଶରେ ପୁଅ ପଡ଼ିଛି। ଏ କୁମ୍ଭ ଫାଶରୁ ମୁକୁଳିବା ବହୁତ କଷ୍ଟରେ ଟୁଆଁ। ଗୋଟେ ଗୋଟେ ପ୍ରତିଶୋଧ ନେବି, ଆଉ ଏ ପ୍ରତିଶୋଧ ଖୁବ୍ କମ୍ ସମୟ। ଏ ହା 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 ହା। ମାମ, ସେ ଟୁଆଁ ଟୁଇଁ ନିଜକୁ ଏକା ଚାଲାକିଆ ଭାବିଛନ୍ତି। ସେ ଜାଣିନାହାନ୍ତି ଜଙ୍ଗଲରେ ବିଲୁଆ ବଡ଼ ଚତୁର।
ଚତୁର ନ ଛେନା ଗୁଡ଼। ଆରେ ତୋରି ପାଇଁ ସେ ଟୁଇଁ ଚକମା ଦେଇ ଫୁଲ ହୋଇଯାଇଥିଲା। ଆଉ ତୋରି ପାଇଁ ସେମାନେ ଦହି ପଖାଳ ବଦଳରେ ଦେଶୀ ହାଣ୍ଡିଆ ଦେଇ ଆମକୁ ମାତାଲ କରିଦେଇଥିଲେ। ତୁ କ'ଣ କହୁଛୁ ମୁଁ ଚତୁର? ତୁ ହେଉଛୁ ଏ ଜଙ୍ଗଲର ସବୁଠୁ ବଡ଼ ବୋକା, ବୁଝିଲୁ?
ମାମ, ତମେ ମତେ ଏମିତି କହିବନି କହୁଛି। ଆରେ ବିଲୁ, ତୁ ମୋରି ଖାଇକି ମୋ ମୁହଁରେ ଜବାବ ଦଉଛୁ? ମାମ, ଖାଲି ତ ରାଗିଲ ଆଉ। ମାମୁଁ ଦେଖ, ଆପେ ଆପେ ସେ ଟୁଆଁ ଟୁଇଁ ଆମ ପାଖକୁ ଆସିବେ। ଦେଖ ଆଗକୁ କଣ ହଉଛି।
ଟୁଆଁ, ତୁ କୋଉଠି ଯାଇଥିଲୁ? ମୁଁ ଜଙ୍ଗଲରେ ତୋତେ କେତେ ଖୋଜିଲିଣି।
ଟୋଇ, ଆଜି ମୁଁ କୁମ୍ଭ ମଉସା ଘରକୁ ଖେଳ ଦେଖିବାକୁ ଯାଇଥିଲି।
ରହ, ମୁଁ ଆଜି ବୋଉକୁ ଫୋନ କରି କହୁଛି ତୁ ମୋତେ ନ କହି କୁମ୍ଭ ମଉସା ଘରକୁ ଯାଇଥିଲୁ ବୋଲି।
ଟୋଇ, ତୁ ବୋଉକୁ କହିବୁନି, ବୋଉ ଜାଣିଲେ ମତେ ବାଡ଼େଇବ। ଟୋଇ, ଜାଣିଛୁ, ଆଜି କୁମ୍ଭ ମଉସା ନୁହଁ, ମୋ ଖେଳ ଦେଖି ଆସିଲା ପରେ ଇଲିଶି ମାଛ ଭଜା ଦେଇଛନ୍ତି। କହିଛନ୍ତି ତୋର ମୋର ସାଙ୍ଗ ହେଇକି ଖାଇବା। ଆଉ ଜାଣିଛୁ, ଲୁଣି ଶୁଖୁଆ ବି ଦେଇଛନ୍ତି। ଟୁଇଁ, କୁମ୍ଭ ମଉସା ବହୁତ ବଢ଼ିଆ ଲୋକ।
ମାନେ କେହି ବି ଭଲ ନୁହଁ, ଆମକୁ ଖାଇବାକୁ ଦେଇ ତାପରେ ଆମକୁ ହଇରାଣ କରିବେ।
ଟୋଇ, ମତେ ଭାରି ଭୋକ କଲାଣି। ଛତୁଆ କେତେବେଳେ ଖାଇଥିଲି, ଦେଲୁ ମତେ ଖାଇବାକୁ। ଟୋଇ, ବୋଉ ଯେମିତି ସୋରିଷ ବଟା ଦେଇ ବେସର କରନ୍ତି, ତୁ ସେମିତି ସୋରିଷ ପକେଇ ଶୁଖୁଆ ବେସର କରିବୁ, ମୁଁ ଖାଇବି।
ଆଗ ଖାଇକି ଶୋ, ସୋରିଷ ଦେଇ ମୁଁ ଶୁଖୁଆ ବେସର କରିବି, ତୁ ଖାଇବୁ। ସରିଯାଇଛି, ଜଙ୍ଗଲ ଆଡ଼କୁ ଗଲୁ, ଟିକେ ଜାଳ ନେଇ ଆସିବୁ।
ହଉ ଟୁଇଁ, ମୁଁ ଯାଉଛି ଜଙ୍ଗଲକୁ ଜାଳ ଆଣିବାକୁ। ତୁ ମସଲା ଫସଲା ବାଟିକି ରେଡି କର।
ଆରେ, ସୋରିଷ ତ ସରିଯାଇଛି, କଣ କରିବି? ଯାଉଛି ଠେକୁଆ ଭାଇ ଦୋକାନରୁ ନେଇକି ଆସେ। ଆରେ, ଶୁଖୁଆ ଶୁଖୁଆ କଣ ବାସ୍ନା ହେଲାଣି। ଟୁଆଁ ଟୁଇଁ ବୋଧେ ଆଜି ଶୁଖୁଆ କରିଛନ୍ତି ଆଉ। ଯାଉଛି, ଟୁଆଁ ତ ଜଙ୍ଗଲକୁ ଯାଇଛି, ଟୁଇଁ ବି ନାହିଁ, ଭଲ ହବ ଆଉ। ଆରେ ହେ, ଇଏ କି ଲୁଣି ଶୁଖୁଆ, ମୋ ପାଟିରୁ ତ ଲାଳ ବୋହିଲାଣି। ଆଉ ରହି ହଉନାହିଁ, ଯାଉଛି ଘରକୁ ନେଇକି ଯିବି। ସେ ଟୁଆଁ ଟୁଇଁ ଡାଲମା ଲଗେଇ ଭାତ ଖାଇବେ, ଆପେ ବଞ୍ଚିଲେ ବାପର ନା। ସେ ଟୁଆଁ ଟୁଇଁ କଥା ପରେ ଚିନ୍ତା କରିବି।
ଏଠି ଶୁଖୁଆ ଥିଲା, କୁଆଡ଼େ ଗଲା? ମୁଁ କ'ଣ କରିବି? ଏ କାମ ସେ ଦୁଷ୍ଟମାନଙ୍କର କାମ। ମୋ ମୁଣ୍ଡରେ କିଛି ବି ବୁଦ୍ଧି ପଶୁନି। ଏଇଟା ଟୁଆଁ ଆସିଲେ ମୋତେ ପାଟି କରିବ। କ'ଣ କରିବି? ଆରେ ହେ, ବିଲେଇ ନାନୀ ଘର କଣ ଶୁଖୁଆ ଶୁଖୁଆ ବାସ୍ନା ହଉଛି। ଯାଏ ସେ ବିଲେଇ ନାନୀ ଘରକୁ। ନାନୀ, ନାନୀ, ମୁଁ ଶୁଖୁଆ ରଖିଥିଲି, କିଏ ନେଇଯାଇଛି। ମୋତେ କିଛି ଶୁଖୁଆ ଦେଲେ ହୁଅନ୍ତାନି? ଆରେ ଟୁଇଁ, ଶୁଖୁଆ ତ ଆଉ ନାହିଁ, ଯାହା ଥିଲା ମୁଁ ରୋଷେଇ କରିଦେଇଛି। ନାନୀ, ମୋତେ ଟୁଆଁ ଜଗେଇ ଦେଇ ଯାଇଥିଲା। ମୁଁ ଦୋକାନକୁ ଯାଇଥିଲି, ସେତେବେଳେ ଶୁଖୁଆ କିଏ ନେଇଯାଇଛି। ନାନୀ, ଗୋଟେ କାମ କର, ମୋତେ ସେ ତରକାରୀ ଟିକିଏ ଦିଅ, ଆମେ ଦୁଇ ଜଣ ସେଇ ତରକାରୀ ଲଗେଇ ଖାଇଦେବୁ। ଆରେ ହେ, ମୁଁ ଆଜି ଚୋରି କରିକି ଶୁଖୁଆ ଆଣିଲି, ମୋତେ ପୁଣି ରୋଷେଇ କରିବାକୁ ପଡ଼ୁଛି, ସେମାନଙ୍କୁ ଖାଇବାକୁ ଦେବାକୁ ବି ପଡ଼ୁଛି। ଆଜି ଚୋରିଟା ବେକାର ଗଲା।
ମାମୁଁ, କଣ ବୁଝି ପାରୁଛନ୍ତି?
ଆରେ ବିଲୁ, କଣ କହୁଛୁ ଆଗ ତୁ କହ।
କଣ ମାମୁଁ, ବୁଝି ପାରୁନ? ତମର ମୋର ଆମେ ସାଙ୍ଗ ହେଇକି ଖେଳ ଦେଖୁଥିଲୁ, ହେଲେ ଆମ ସହିତ ବି ଟୁଆଁ ଖେଳ ଦେଖୁଥିଲା। କଣ କୁମ୍ଭ ମଉସା ତ ଟୁଆଁକୁ ଇଲିଶି ଭଜା ଆଉ ଲୁଣି ଶୁଖୁଆ ଦେଲେ, ଆମକୁ ତ ହାଡ଼ ଖଣ୍ଡେ ଦେଲେନି।
ଆରେ ବିଲୁ, ମୁଁ ବୁଝିଲି, ସେ କୁମ୍ଭ ମଉସା ତାହେଲେ ଟୁଆଁ ଟୁଇଁ କଥା ବୁଝୁଛନ୍ତି।
ମାମୁଁ, ତମେ ଥାଉ ଥାଉ ଲୁଣି ଶୁଖୁଆ ଇଲିଶି ଭଜା ଟୁଆଁ ଖାଇବ, ଜମା ଭଲ ଲାଗୁନି, ଜମା ନୁହଁ।
ବିଲୁ, କଣ କରିବା ଆଗ ତୁ କହ।
ମାମୁଁ, ଗୋଟେ କାମ କରିବା, ଏ କଥାକୁ ଯାଇ ଆମ ସିଂହ ମହାରାଜଙ୍କ କାନରେ ପକେଇବାକୁ ପଡ଼ିବ। ମହାରାଜ କି ଜୟ ହଉ।
ଆରେ ବାଘା ବିଲୁ, ଆଜି ଯାହା ଲାଗୁଛି ଭଲ ଖବର ନେଇକି ଆସିଛ ରେ। ମହାରାଜ, ଆଉ କଣ ଖବର ଦେବୁ? ସେ ଟୁଆଁ ଟୁଇଁ ଦିନକୁ ଦିନ ସମସ୍ତଙ୍କୁ ତାଙ୍କ ପଟକୁ ନେଇ ଯାଉଛନ୍ତି।
ଆରେ ବାଘା, ଖୋଲିକି କହ କଣ ହେଇଛି? ମହାରାଜ, କୁମ୍ଭ ମଉସା କାଲି ସେ ଟୁଆଁକୁ ଇଲିଶି ଭଜା ଆଉ ଲୁଣି ଶୁଖୁଆ ଦେଲେ। ଆମେ ସେଠି ଥିଲୁ, ହେଲେ ଆମକୁ ଖଣ୍ଡେ ହାଡ଼ ବି ଦେଲେ ନାହିଁ।
ହଁ ମହାରାଜ, କୁମ୍ଭ ବୁଢ଼ା ସବୁବେଳେ ସେ ଟୁଆଁ ଟୁଇଁକୁ ଖାଇବା ନେଇକି ଦେଉଛନ୍ତି।
ତୋର ଅନର୍ଥ ହେଇଯାଇଛି ରେ ବାଘା ବିଲୁ, ମୁଁ ଛାଡ଼ିବିନି ସେ କୁମ୍ଭ ବୁଢ଼ାକୁ। ଯାଅରେ, ସେ କୁମ୍ଭ ବୁଢ଼ାକୁ ମୋ ପାଖକୁ ନେଇକି ଆସ। ମାମୁଁ, ଆଜି କୁମ୍ଭ ମଉସା ମରିଲେ।
କୁମ୍ଭ ବୁଢ଼ା ସବୁବେଳେ ନିଜକୁ ଏକା ଚାଲାକିଆ ଭାବୁଛନ୍ତି। ରହରେ ବୁଢ଼ା, ଏଇଥର ନାମଟେ ନେ।
ମାମୁଁ, ଗୋଟେ କାମ କରିବା, ଆମେ ଯଦି ଏମିତି କୁମ୍ଭ ମଉସାକୁ କହିବା, କୁମ୍ଭ ମଉସା ଆମ ଉପରେ ରାଗିବେ। ଗୋଟେ କଥା କହିବା, ଆମେ ଦି ଜଣ ଶିକାର କରିଥିଲୁ, ମହାରାଜକୁ ଦେଇକି ଆସିଛୁ, ଆଉ ମହାରାଜ କହିଲେ କୁମ୍ଭ ମଉସାକୁ ଡାକ, ତାପରେ ଯାଇ ମୁଁ ସାଙ୍ଗ ହୋଇକି କୁମ୍ଭ ମଉସା ଆଉ ମହାରାଜ ସାଙ୍ଗ ହେଇକି ଖାଇବେ।
କକେଇ, କାହିଁକି ଆଉ ଡେରି କରୁଛ? ଯାଉନ, ମହାରାଜ ଅପେକ୍ଷା କରିଛନ୍ତି।
ଆରେ।
ବାଘା, ମୁଁ ଯାଉଛି ଏବେ ମହାରାଜ ପାଖକୁ। ଏ ମାଛ ଚୁଙ୍ଗୁଡ଼ି ଖାଇକି ଦାନ୍ତ ଆଉ ଭଲ ଲାଗୁନି। ଏ ବୁଢ଼ା ଦାନ୍ତ ଗୁରା ମାଂସ ବାଜିଲେ ବହୁତ ବଢ଼ିଆ ହୋଇଯିବ। ଆଜି ମତେ ମିଳିଯିବ ମୋ ପସନ୍ଦ ମାଂସ। ଡେରି କାଇଁ କରୁଛୁ କୁମ୍ଭ? ମହାରାଜ ସାଙ୍ଗରେ ଖାଇବା ଦେଶୀ ମାଂସ। ମହାରାଜ ସାଙ୍ଗରେ ଖାଇବା ମାଂସ। ମହାରାଜ କି ଜୟ ହଉ। ମହାରାଜ ମାଂସ ଗୁରା କୋଉଠି ରଖିଛନ୍ତି? ଚାଲନ୍ତୁ, ଡେରି ନ କରି ଶୀଘ୍ର ଶୀଘ୍ର ଖାଇବା। ଆରେ କୁମ୍ଭ, ମାଂସ ଖାଇବୁ? ରହ ରହ, ମୁଁ ତୋର ମାଂସ ଏବେ ଖାଉଛି। ମହାରାଜେ, କଣ ହେଇଛି ଆଗ କୁହନ୍ତୁ, କାହିଁକି ଏମିତି ରାଗୁଛନ୍ତି କହିଲେ? ରାଗିବିନି? ତୁ ମତେ ନ ପଚାରି ସେ ଟୁଆଁ ଟୁଇଁକୁ ଇଲିଶି ମାଛ ଭଜା ଶୁଖୁଆ ଦେଇଥିଲୁ, କାହାକୁ ପଚାରିକି ଦେଇଥିଲୁ? ମହାରାଜ, ମୁଁ ତାଙ୍କୁ ଦେଇଛି ଏଥିପାଇଁ ସେମାନେ ଖାଇଲେ ଆପେ ଆପେ ଆମ ପାଖକୁ ଆସିବେ। ତୋ ଖାଇବାକୁ ଦେଇକି କହୁଛୁ ଆପେ ଆପେ ଆସିବେ? ଭଲ କରୁନୁ ରେ କୁମ୍ଭ, ଭଲ କରୁନୁ। ଆଜିଠୁ ତୁ ସେ ପୋଖରୀକୁ ଯିବା ନିଷେଧ। ମହାରାଜ, ମତେ କ୍ଷମା କରିଦିଅନ୍ତୁ, ଏମିତି ଭୁଲ ଆଉ ଜମା ବି ହେବ ନାହିଁ। ମୁଁ କିଛି ଶୁଣିବାକୁ ଚାହୁଁନି, ଯା ମୋ ପାଖରୁ। ଏସବୁ ଭୁଲ ହେଉଛି ସେ ବାଘା ବିଲୁର। ରହରେ ପୁଅ, ତମ ଦିଟା କଥା ମୁଁ ଭଲ ଭାବରେ ବୁଝୁଛି। ଆରେ, ତମେ ମାନେ ସମସ୍ତେ ମତେ ବୋକା ଭାବିଛ ନୁହଁ? ସିଂହ ନିଜକୁ ଏକା ଚାଲାକିଆ ଭାବୁଛି। ନୀଳ ଶୃଗାଳ ପାଇଁ ନିଜ ଗାଦି ଛାଡ଼ି ଦେଇଥିଲା, ଏବେ ମତେ କହୁଛି। ଯାହା ହେଉ, ଏତେ ଦିନ ପରେ ଶାନ୍ତି ମିଳିଲା। ମାଗେଣା ଖାଇବାକୁ ଅନେଇ ବଇଛି। ଓହୋ, ଏଥର ନିଜେ ଶିକାର କରିବି, ନିଜେ ଖାଇବି, କାହାକୁ ଦବାର ନାହିଁ। ମାମୁଁ, ସିଂହ ମହାରାଜ ଭଲ ମେଡିସିନ ଟେ ଦେଇଛନ୍ତି।
ଆରେ ବିଲୁ, କଣ ମେଡିସିନ ଦେଇଛନ୍ତି?
ବୁଝିଲ ମାମୁଁ, ତମେ କିଛି ବୁଝିପାରୁନ। ଆରେ, ସିଂହ ମହାରାଜ କହିଛନ୍ତି କୁମ୍ଭ ବୁଢ଼ା ଆଉ ପୋଖରୀରେ ରହିବନି।
ଆରେ, ପୋଖରୀରେ ରହିବନି? ସେ ବୁଢ଼ା କୋଉଠି ରହିବ କିରେ?
କୋଉଠି ରହିବ ମାନେ ଆମ ଭଳି ଜଙ୍ଗଲରେ ବୁଲିବ।
ଆରେ ହେ, ସେ ବୁଢ଼ାଟା ମରିଯିବ ରେ। ଆମ ଭାଗ୍ୟରେ ତ କିଛି ଶିକାର ମିଳୁନି। ଆମକୁ ତ ପଖାଳ ଭାତ ଆଳୁ ଭଜା ଲଗେଇ ଖାଇବାକୁ ପଡୁଛି। ହେଲେ ସେ ବୁଢ଼ା କଣ ଶିକାର କରିବ ରେ? ଆରେ ହେ, ସେ ବୁଢ଼ାକୁ ଟିକେ ବଞ୍ଚାଅ।
ମାମୁଁ, ତମେ କାହିଁକି ଏତେ ଟେନସନ ନଉଛ କହିଲ? ତମେ ମୋ ପାଇଁ ଦୁଇଟା ହାଡ଼ ରଖିଦେଲେ ମୋର କାଫି। ଆମେ କାହିଁକି ଏତେ ମୁଣ୍ଡ ପୁରେଇବା କହିଲ?
ବିଲୁ, ମାଗଣା ଖାଇ ଖାଇ ତୋର ପାଟି ତ ଲାଗିଗଲାଣି ରେ।
ମାମୁଁ, ଖାଲି ତ ରାଗିଲ ଆଉ। ନାନୀ, ବରକୋଳି ତ ଝଡ଼ିନି, ଆମେ କଣ ଖାଇବା?
ଝଡୁଥିବା କୋଳିକୁ କିଏ ନେଇଯାଇଛନ୍ତି।
ଆରେ ପିଲେ,
କିଏ ନବରେ? ମୁଁ ପରା କୋଳି ନେଇ ଯାଇଛି।
ହଉ କୁମ୍ଭ ମଉସା, ଆମେ କାଲି ସକାଳେ ନବୁ।
ଆରେ ପିଲେ, କାଲି କଣ ନବ? ଆସୁନ, ମୁଁ ପରା ଘରେ ରଖିଛି ଭଲ ଭଲ କୋଳି। ଖାଇବ ଯଦି ଶୀଘ୍ର ଶୀଘ୍ର ଆସ।
କୁମ୍ଭ ମଉସା, ଜାମୁ କୋଳି କୋଉଠି ରଖିଛ? ଆମକୁ ଦିଅ, ଆମକୁ ଭୋକ କଲାନି।
ଜାମୁ କୋଳି? କୋଉ ଜାମୁ କୋଳି? କିଛି କୋଳି ଫୋଳି ନାହିଁ ରେ।
କୁମ୍ଭ ମଉସା, ତୁମେ ତ କହିଥିଲ ଘରେ ଜାମୁକୋଳି ଅଛି, ଆମକୁ ଦେବ ବୋଲି।
ଆରେ ପିଲେମାନେ, ତମେ କୋଳି ଖାଇବ ନାହିଁ, ମୁଁ ତମ କଲିଜା ଖାଇବି। ହି ହା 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 ହା।
କଲିଜା ଖାଇବୁ? ନାନୀ, ମତେ ଡର ଲାଗୁଛି। କୁମ୍ଭ ମଉସା ଆମ କଲିଜା ଖାଇଦବ, ଆମେ କଣ କରିବା?
ବ୍ୟସ୍ତ ହୁଅ ନାହିଁ ଟୁଆଁ, କୁମ୍ଭ ମଉସା ବୋକା ବୋଲି କ'ଣ ଆମେ ବୋକା? ତୋର ମନେ ଅଛି, ମୁଁ ତୋତେ ଗୋଟେ ଗପ ଶୁଣାଇଥିଲି, କୁମ୍ଭୀର ମାଙ୍କଡ଼ ବରକୋଳି ଗପ? କୁମ୍ଭୀରକୁ କେମିତି ବୋକା ବନେଇ ମାଙ୍କଡ଼ ଡିଆଁ ମାରିଥିଲା।
ଆରେ ପିଲେମାନେ, କଣ ସବୁ ଫୁସୁର ଫାସୁର ହଉଛ?
ମଉସା, ଆମ କଲିଜା ଖାଇବ ବୋଲି ଆମକୁ ଆଗରୁ କହିଲନି? ଆମେ ତ ଆମ ଘରେ ଛାଡ଼ି ଦେଇ ଆସିଛୁ।
ଘରେ ଥୁଆ ହୋଇଛି। ଆରେ ହେ, ମୁଁ ପରା ଆଜି ତମ ମାନଙ୍କର କଲିଜା ଖାଇଥାନ୍ତି।
ହଉ, ଠିକ ଅଛି ମଉସା, ଟିକେ ଅପେକ୍ଷା କର, ଆମେ ଯାଇକି ଘରୁ କଲିଜା ନେଇକି ଆସୁଛୁ।
ହଉ, ଠିକ ଅଛି, ଯାଅ, ଶୀଘ୍ର ଶୀଘ୍ର ଆସ, ମୁଁ ତମ କଲିଜା ଖାଇବି। ଆରେ ହେଇ, ସେ ଟୁଆଁ ଟୁଇଁ କଣ ଏ ପର୍ଯ୍ୟନ୍ତ ଆସିଲେ ନାହିଁ?
ସେମାନେ ସେ ମାଙ୍କଡ଼ କୁମ୍ଭୀର ଜାମୁକୋଳି ଗପ ଶୁଣିଛନ୍ତି ବୋଧେ, ସେଥିପାଇଁ ବୋଧେ ମତେ ଚକମା ଦେଇ ଫୁର ହୋଇଗଲେ। ନାନୀ, ଆଜି ଆମେ ମରୁ ମରୁ ବଞ୍ଚିଗଲୁ। ତୁ ଯଦି ଆମକୁ କୁମ୍ଭୀର ମାଙ୍କଡ଼ ଜାମୁକୋଳି ଗପ ନ ଶୁଣେଇଥାନ୍ତୁ, ସତରେ କୁମ୍ଭ ମଉସା ଆମ କଲିଜା ଖାଇ ଦେଇଥାନ୍ତା।
ହଁ ଟୁଆଁ, ଠିକ କହିଛୁ। ମାଙ୍କଡ଼ ଯେମିତି ନିଜର ବୁଦ୍ଧି ଖଟାଇ କୁମ୍ଭୀର ନିକଟରୁ ଖସିକି ଆସିଥିଲା, ଆମେ ସେହିପରି କୁମ୍ଭ ମଉସା ପାଖରୁ ଖସିକି ଆଇଲୁ।
ନାନୀ, ତୁ ଠିକ କହୁଛୁ। ଏମାନେ ସମସ୍ତେ ଜଣେ ଜଣେ ବୋକା। ଆମେ କେମିତି ବାଘ ମାମୁକୁ ଚକମା ଦେଇ ପଳେଇ ଆସିଥିଲୁ, ଆଜି ପୁଣି ସେମିତି କୁମ୍ଭ ମଉସାକୁ ଚକମା ଦେଇ ପଳେଇ ଆସିଲୁ।
ଏମାନେ କେହି ବି ବୋକା ନୁହନ୍ତି, ସେମାନଙ୍କ ବୁଦ୍ଧି କମ୍। କଥାରେ ଅଛି, ମଣିଷ ବୁଦ୍ଧି ଅଛି, ପଶୁମାନଙ୍କର ବୁଦ୍ଧି ନାହିଁ।
ହଁ ନାନୀ, ତୁ ଠିକ କହୁଛୁ। ନାନୀ, ଆଜି କେତେ ଜୋରେ ଖରା ହେଉଛି କହିଲୁ?
ହଁ ଟୁଆଁ, ଆଜି ବହୁତ ଜୋରେ ଖରା ହଉଛି।
ନାନୀ, ଏତେ ଜୋରେ ଖରା କାଇଁ ହଉଛି କହିଲୁ?
ଏବେ ପରା ଖରା ଦିନ ଚାଲିଛି। ଖରା ଦିନେ ଖରା ହେବ, ଶୀତ ଦିନେ ଶୀତ ହେବ, ବର୍ଷା ଦିନେ ବର୍ଷା ହେବ। ଏ ପରା ପ୍ରକୃତିର ସମୟ ଚକ୍ର।
ଟୁଇଁ ନାନୀ, ଏତେ ଜୋରେ ଖରା ହେଉଛି, ମତେ ଆଜି ନିଦ ହେବନି।
ତୋତେ ନିଦ ହେବ ନାହିଁ, ମୁଁ କଣ କରିବି?
ଟୁଇଁ ନାନୀ, ମୁଁ କହୁଛି ଆଜି ଆମେ ଚାଲ ଯିବା, ଜଙ୍ଗଲରେ ଶୋଇବା। ଜଙ୍ଗଲରେ ସୁଲସୁଲିଆ ପବନ ଦଉଛି।
ଜଙ୍ଗଲରେ ଶୋଇବା? ହଉ, ଠିକ ଅଛି, ଚାଲେ। ଟୁଆଁ, ଯଦି ତୋର ମୋର ଆମେ ଏମିତି ଶୋଇପଡ଼ିବା, ସେ ଦୁଷ୍ଟମାନେ ଆମକୁ ହଇରାଣ କରିବେ।
ତାହେଲେ କଣ ଆମେ ଶୋଇବାନି? ଜଙ୍ଗଲ ପରା ଆମର।
ହଉ, ଆଗ ତୁ ଶୋଇବୁ, ମୁଁ ତୋ ପାଖରେ ବସିବି। ମୁଁ ଶୋଇବି, ତୁ ମୋ ପାଖରେ ବସିବୁ। ଆମେ ଯଦି ଦୁଇ ଜଣ ସାଙ୍ଗ ହୋଇ ଶୋଇପଡ଼ିବା, ସେ ଦୁଷ୍ଟମାନେ ଆମକୁ ହଇରାଣ କରିବେ। ଟୁଆଁ, ଉଠୁନୁ, କେତେ ଶୋଉଛୁ? ମୁଁ ଶୋଇବିନି କି?
ନାନୀ, ମୋ ନିଦ ଭାଙ୍ଗନି କହୁଛି।
ତୁ ଖାଲି ଶୋଉଥିବୁ, ମୁଁ ତୋ ପାଖରେ ଏମିତି ବସିଥିବି। ଉଠୁ।
ଟୁଇଁ ନାନୀ, କେତେ ଭଲ ନିଦଟା ହୋଇଥିଲା, ତୁ ମୋ ନିଦଟା ଭାଙ୍ଗିଦେଲୁ। ମତେ ଆଉ ନିଦ ହେଉନି। ମୁଁ ଏଇଠି ଜଗିଲି, ଦେଖିବା ଯିଏ ଆସିବ ମୁଁ ତତେ ଡାକିବି। ମାମୁଁ, ଦେଖି ପାରୁଛନ୍ତି, ଆଗରେ ଖାଦ୍ୟ ଥୁଆ ହୋଇଛି।
ଆରେ, କୋଉଠି ଅଛି ଖାଦ୍ୟ? ମତେ ତ କାହିଁ ଦେଖା ଯାଉନାହିଁ।
ମାମୁଁ, ଖାଲି ତ ଉପରକୁ ଅନେଇଲା, ଆଉ ତଳକୁ ଅନାଅ, ଦେଖ ସେ ଟୁଆଁ ଟୁଇଁ କେମିତି ଶୋଇଛନ୍ତି।
ଆଜି ଯାହା ଲାଗୁଛି, ବିନା ନିମନ୍ତ୍ରଣରେ ଖାଦ୍ୟ ତ ଆମ ପାଖରେ ଥୁଆ ହୋଇଛି।
ମାମୁଁ, ଆଉ ସମୟ ନଷ୍ଟ ନ କରି ଡିଆଁ ମାର।
ହଁ ବିଲୁ, ଚାଲ ଯିବା।
ଆରେ ହେ, ଏଇ ଟୁଆଁ ଶୋଇ ପଡ଼ିଛି। ମୁଁ କହିଥିଲି ଜଗିବାକୁ, ହେଲେ ନ ଜଗି ଶୋଇ ପଡ଼ିଛି। ଯାହା ହଉ, ବେଳ ଭଲ, କେହି ଆସିନାହାନ୍ତି।
କେହି ଆସିନାହାନ୍ତି, ଆମେ ଆସିଗଲୁ।
ଏ ଜଙ୍ଗଲ ହେଉଛି ଆମର। ଏ ଜଙ୍ଗଲରେ ତମକୁ କିଏ କହିଲା ଶୋଇବାକୁ?
ବାଘ ମାମୁଁ, ଏ ଜଙ୍ଗଲରେ ତୁମର ଯେତିକି ଅଧିକାର ଅଛି, ଆମର ବି ତ ସେତିକି ଅଧିକାର ଅଛି ନା? ଅଧିକାର? କୋଉ ଅଧିକାର? ଏ ଜଙ୍ଗଲ ତ ହେଉଛି ଆମର। ତମକୁ କିଏ କହିଲା ଏ ଜଙ୍ଗଲରେ ଶୋଇବାକୁ? ମାମୁଁ, ଜଙ୍ଗଲରେ ତ ଜଣେ ମାମୁଁ, ସେ ହେଉଛନ୍ତି ବାଘ ମାମୁଁ। ଆଉ ବାଘ ମାମୁଁ କେତେବେଳେ ତମକୁ କହିଲେ?
ଆରେ ପିଲେ, ମୁଁ ତମକୁ କେତେବେଳେ କହିଲି?
ବାଘ ମାମୁଁ, ତୁମେ ପରା କହିଲ ଏତେ ଜୋରେ ଖରା ହେଉଛି, ମୁଁ ତମ ଘରେ ଶୋଉଛି, ତୁମେମାନେ ଯାଅ ଜଙ୍ଗଲରେ ଶୋଇବ। ମାମୁଁ, ବୁଝିଲ, ତମେ ମତେ ଏ ଟୁଆଁ ଟୁଇଁ ପାଖରୁ ମାଡ଼ ଖୁଆଇଦେବ। ନିଜେ ଏପଟେ କହିକି ଏଠି ଆସି ମାମତ୍କାରୀ ଦେଖଉଛ।
ଆରେ ବିଲୁ, ମୁଁ କେତେବେଳେ କହିଲି? ତୁ ମୋ କଥାଟା ଟିକେ ବୁଝୁ।
କଥା ବୁଝୁ ନା ଛେନା ଗୋଡ଼। ଚାଲ ଚାଲ, ମୁଁ କିଛି ବୁଝିପାରିବି ନାହିଁ।
ଆରେ ପିଲେ, ମୁଁ ଥାଉ ଥାଉ ଆଉ ଜଣେ କିଏ ବାଘ ମାମୁଁ ବାହାରିଲାଣି, ମୁଁ ଜମା ଦେଖିପାରିବି ନାହିଁ ରେ। ଚାଲ ଚାଲ ତମ ଘରକୁ, ଦେଖିବା ସେ ବାଘ ମାମୁଁଟା କିଏ।
ହଉ ବାଘ ମାମୁଁ, ଚାଲ ଯିବା ଆମ ଘରକୁ।
ଆରେ ପିଲେ, ସେ ବାଘ ମାମୁଁ କୁଆଡ଼େ ଗଲା କିରେ?
ମତେ ଯାହା ଲାଗୁଛି, ସେ ବାଘକୁ ବୋଧେ ଜୋରେ ଝାଡ଼ା ମାଡ଼ିଛି, ସେଥିପାଇଁ ସେ ଜଙ୍ଗଲକୁ ଯାଇଛି।
ହଉ, ଠିକ ଅଛି, ମୁଁ ଯାଉଛି। ଶୁଣ, ସେ ବାଘ ମାମୁଁ ଆସିଲେ ବିଲୁଆ ହାତରେ ଖବର ପଠାଇବ।
ବାଘା, ବିଲୁ, ମୁଁ ତମ ଦୁଇ ଜଣକୁ ଛାଡ଼ିବି ନାହିଁ ରେ। ତମ ଦୁଇ ଜଣ ପାଇଁ ମତେ ଆଜି ମାଛ ଭଜା ବଦଳରେ ଆଳୁ ଭଜା ଖାଇବାକୁ ପଡୁଛି। ଗୋଟେ ଗୋଟେ କରି ହିସାବ ନେବି। ହଇରେ ବାଘା, ତତେ ସେ ଛୋଟ ଛୁଆମାନେ ବୋକା ବନାଇ ଫୋର ହେଇଯାଉଛନ୍ତି। ତୁ ଶେଷକୁ ମୋ ସହିତ ଶତ୍ରୁତା କରିଲୁ। ଭଲ କଲୁ ନାହିଁ ରେ ବାଘା, ଭଲ କଲୁ ନାହିଁ।
ବିଲୁ, ଆରେ ସେ ଟୁଆଁ ଟୁଇଁ କିଛି ଖବର ଦେଲେ ନା ନାହିଁ? ଆରେ ସେ ନକଲି ବାଘର ଖବର କଣ?
ମାମୁଁ, ତମେ କାହିଁକି ତାଙ୍କ କଥା ବିଶ୍ୱାସ କରୁଛ କହିଲ? ସେମାନେ ଆମଠୁ ଚକମା ଦେବା ପାଇଁ ଏମିତି ମିଛ କହିଥିଲେ। ମତେ ତାଙ୍କ କଥାରେ ଜମା ବି ସତ ଲାଗୁନି।
ଆରେ ନାଇଁ ରେ ବିଲୁ, ମତେ ତାଙ୍କ କଥାରେ କିଛି ସତ ସତ ଲାଗୁଛି।
ସତ ନା ଛେନା ଗୋଡ଼, ତମେ ତାଙ୍କ କଥାରେ ବିଶ୍ୱାସ କର। ମୋର ଭାଇ ବିଶ୍ୱାସ କରିବାର ନାହିଁ। ଆଉ ଭାଇ କିଏ ବିଶ୍ୱାସ କରିବ, ଭଲ ଭାବରେ ପସ୍ତାଇବ।
ବିଲୁ, ଅଧିକା ନ ଗପି ଆଜି କଣ ଶିକାର କରିଛୁ କହ।
ମାମୁଁ, ଆଜି ଗୋଟେ ଘୁଷୁରୀ ଶିକାର କରିଛି। ଆସ, ପୁରା ଫ୍ରେଶ ମାଲ ଅଛି।
ଆରେ ସେ ଘୁଷୁରୀ କୋଉଠି ରଖିଛୁ? ମତେ ଜୋରେ ଭୋକ କଲାଣି, ମୁଁ ଖାଇବି।
ମାମୁଁ, ଚାଲ ଜଙ୍ଗଲ ଭିତରକୁ, ମୁଁ ସେଠି ରଖିଛି, ସାଙ୍ଗ ହୋଇକି ଖାଇବା।
ଯା ହେଉ ବିଲୁ, ଏତେ ଦିନ ପରେ ଆମ ବିଲୁ ଶିକାର କରିଲା।
ଯେତେ ଯାହା ହେଲେ ବି ଶିଷ୍ୟ କାର? ତମର ନା। ଆଉ ସବୁବେଳେ ମତେ କହିଲ ମାଗଣା ଖାଉଛି, ମୋର ପୁଣି ଇଜ୍ଜତ ଅଛି ନା ନାଇଁ?
ଆରେ ବିଲୁ, ରାଗୁଛୁ କିରେ?
ନାଇଁ ମୋ ମାମୁଁ, ରାଗିବି କାହିଁକି? ଆଉ ମାମୁଁ, ଡେରି ନ କରି ଶୀଘ୍ର ଶୀଘ୍ର ଖାଅ, ଆଉ କିଏ ନହେଲେ ଆସି ଭାଗ ପକାଇବ। ଆରେ ହେଇ, ସେଠି ବାଘା ବିଲୁ ଶିକାର କରି ଖାଉଛନ୍ତି। ଆରେ ହେଇ, ତମେ ଦୁଇ ଜଣ ମୋ ପାଖରୁ ଆହାର ଛଡ଼େଇ ଖୁସିରେ ଖାଉଛ। ରୁହ ରୁହ, ତମ ଦୁଇ ଜଣ କଥା ମୁଁ ଏବେ ବୁଝୁଛି। ମାମୁଁ, ଖାଉନ ଶୀଘ୍ର। ଆରେ ବାଘା ବିଲୁ, କଣ ଏକା ଏକା ଖାଉଛ?
ପକେଇ, ତମେ ଆଉ ଏ ପୋଖରୀ ପାଖରେ ରହୁନ କି? କାଇଁ ଦେଖା ତ ଯାଉନ?
ବାଘା, ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି ରେ। ଆରେ ସେ ପୋଖରୀ ଭିତରେ କଣ ଗୋଟେ ବାଘ ମାଂସ ଖାଉଛି। ଆଉ ହଁ, ମୁଁ ଯେତେବେଳେ ତା ପାଖକୁ ଗଲି, ସେ ମତେ କାମୁଡ଼ିବାକୁ ଗୋଡ଼େଇଲା। ମୁଁ କହିଲି, ଆମ ବାଘା ତ କେବେ ମତେ ଗୋଡ଼େଇବନି କାମୁଡ଼ିବାକୁ। ଆରେ ବାଘା, ସେ ନକଲି ବାଘ କିଏ କିରେ?
ପକେଇ, ଯାହା ହେଉ, ତମେ ଠିକ କହିଛ। କାଲି ବା ସେଇ ନକଲି ବାଘ ଟୁଆଁ ଟୁଇଁ ଘରେ ପଶିଥିଲା। ସେ ପିଲାମାନେ ଆସି ଜଙ୍ଗଲରେ ଶୋଇଥିଲେ। ଯାହା ହେଉ, ଚାଲ ଚାଲ, ସେ ନକଲି ବାଘ କଥା ବୁଝିବା।
ମାମୁଁ, ଏଇ ପରା ସେ ନକଲି ବାଘ ପୋଖରୀ ଭିତରେ ପଶି ମାଂସ ଖାଉଛି।
ଆରେ ବାଘା, ସମୟ ବିଳମ୍ବ ନ କରି ପୋଖରୀ ଭିତରକୁ ଡିଆଁ ମାର। ଆରେ ବିଲୁ, ତୁ କାଇଁ ଡେରି କରୁଛୁ? ତୁ ବି ଡିଆଁ ମାର। ହଁ କୋକେଇ, ଆଉ ସମୟ ବିଳମ୍ବ କରିବା ନାହିଁ। ରୁହ ରୁହ, ଆଉ କିଛି ସମୟ ପୋଖରୀରେ ବୁଡ଼ ପକାଅ। କଣ ଭୁଲିଗଲ କିରେ? ସିଂହ ମହାରାଜକୁ ମୋ କଥା କହିଥିଲ? ସବୁ ହିସାବ ଆଜି ଗୋଟେ ଗୋଟେ କରି ନେବି ରେ।
ମଉସା, ବୁଡ଼ିଗଲି, ବଞ୍ଚାଅ ମତେ, ବଞ୍ଚାଅ।
ବାଘା ବିଲୁ, ଆଉ ମୋ ସହିତ ଲାଗିବ?
କୋକେଇ, ତମ ସହ ଆଉ ନୁହଁ, ତମ ସହ ଆଉ ଲାଗିବାର ନାହିଁ। ଏତେ ସିଙ୍ଗିବୁଡ଼ା ଖାଇଲା ପରେ କହିବ ମୁଁ ଲାଗିବି? ଜମା ନୁହଁ। ଆଉ ମୋର ଭୁଲ ହୋଇଯାଇଛି।